ଭାଇ, ହାତ ଦଉଛନ୍ତି ସେଠି ହେଲା ବିଲକୁଲ ନୁହେଁ। ଆମେ କ'ଣ ସକାଳୁ ପୁରା ମଦ ପିଇକି ଏଠି ଇଏ କରୁଛୁ ନା?
ଏଠି ରାସ୍ତା ବନ୍ଦ ହେଇଛି।
କହିଦିନି।
ଇଏ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହାତ ଯୋଡ଼ିକି ଅନୁରୋଧ କଲେଣି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତର ବେଲଗଡ଼ିଆ ଗ୍ରାମର କିଛି ଉଦ୍ୟମୀ ଯୁବକଙ୍କ ଦ୍ୱାରା ବେଲଗଡ଼ିଆ ଦାସସାହି ଓ ଜେନାସାହିକୁ ସିଲ୍ କରିଦିଆଯାଇଛି। ଗ୍ରାମର କୌଣସି ଲୋକଙ୍କୁ ବାହାରକୁ ଛଡ଼ାଯାଉନଥିବା ବେଳେ ବାହାର ଲୋକଙ୍କୁ ସାହିରେ ପଶିବାକୁ ଦିଆଯାଉନାହିଁ। ଗ୍ରାମବାସୀଙ୍କ ଆବଶ୍ୟକ ଜିନିଷ ଦରକାର ପଡ଼ିଲେ ସେମାନଙ୍କୁ ଯୋଗାଇ ଦିଆଯାଉଛି। ବାହାର ଗ୍ରାମର ଲୋକେ ଗ୍ରାମକୁ ଆସିଲେ ସେମାନଙ୍କୁ ସାବୁନରେ ହାତ ଗୋଡ଼ ଧୁଆ କରାଇ ପ୍ରବେଶ କରିବାର ଦେଖିବାକୁ ମିଳିଛି। ଯୁବକଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ମୋ ନାଁ ଗଜେନ୍ଦ୍ର ଦାସ।
ଆଜି ଏଠି କ'ଣ ହେଉଛି କ'ଣ?
ଆଜି ଏଠି ହେଉଛି ଲକଡାଉନ କରାହେଇଛି ଆମର ବେଲଗଡ଼ିଆ ଗ୍ରାମ ବାଙ୍ଗର ଖଡ଼ିଗଡ଼ିଆ 6 ନମ୍ବର ୱାର୍ଡ଼ରେ ଆମେ ଲକଡାଉନ କରୁଛୁ। ଗାଁ ଲୋକଙ୍କୁ କାହାକୁ ବାହାରକୁ ଛାଡ଼ୁନାହୁଁ କି ବାହାର ଲୋକଙ୍କୁ ଭିତରକୁ କାହାରିକି ଏଣ୍ଟ୍ରି କରୁନାହୁଁ। ଯାହାର ସାମଗ୍ରୀ ଦରକାର ଆମେ ଆଣିକି ଦେଉଛୁ, ସାହାଯ୍ୟ କରୁଛୁ, କିନ୍ତୁ ବାହାର ଲୋକଙ୍କୁ ଏଲାଉ ନାହିଁ କି ଆମ ଗାଁ ଲୋକଙ୍କୁ ବାହାରକୁ ଛାଡ଼ୁନାହୁଁ।
ତାପରେ କ'ଣ ହେବ ଭାବୁଛନ୍ତି?
ସଚେତନତା।
ଠିକ୍ ଅଛି।
ଆମେ ବେଲଗଡ଼ିଆ ଶାସନବାସୀ, ବେଲଗଡ଼ିଆବାସୀମାନେ ସଂକ୍ରମିତ ହେଉଥିବା ଏହି ଭୂତାଣୁକୁ ଦୂର କରିବା ପାଇଁ ଏକ ପ୍ରୟାସ ଆରମ୍ଭ କରିଛୁ। ସେଥିରେ ଆମେ ନୋ ଏଣ୍ଟ୍ରି ଲେଖିଛୁ। ନୋ ଏଣ୍ଟ୍ରି କାହାରି ଉଦ୍ଦେଶ୍ୟମୂଳକ ଭାବରେ ଆମେ କରିନାହୁଁ। ଏହା ସଚେତନତା ଲୋକମାନଙ୍କ ମଧ୍ୟରେ ଆଣିବା ପାଇଁ ଆମେ ଏକ ପଦକ୍ଷେପ ନେଇଛୁ। ଏ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଛନ୍ତି, ଆମେ ବି ମଧ୍ୟ ସ୍ୱାଗତ କରୁଛୁ ଏବଂ ଆମେ ଜଣାଉଛୁ ଯେ ବି ଆଗାମୀ ଦିନରେ ଆମ ଏ ଅଞ୍ଚଳକୁ ଯେପରି ଭୂତାଣୁ ପ୍ରବେଶ ନ କରିବ, ସେଥିପାଇଁ ଆମେ ସଚେତନ ରହିବା ଆଉ ସମସ୍ତ ପଦକ୍ଷେପ ଗ୍ରହଣ କରୁଛୁ।
ହଁ, ତ ପରିଚୟ ଦେ।
ରାଜୀବ ଲୋଚନ ନାୟକ।
ଆଜି କ'ଣ କରୁଛ ଗାଁରେ? ଏମିତି କାହିଁ ବାଡ଼ ଦେଇକି ଅଟକେଇଛ, କ'ଣ ହେଇଛି?
ଲୋକମାନଙ୍କର ସଚେତନତା, ଯାହାଦ୍ୱାରା କି ଆମେ ଏଇ ଯେଉଁ କରୋନା ଭୂତାଣୁକୁ, ଆମେ ଭାଇରସଟାକୁ ଆମେ ବନ୍ଦ କରିପାରିବୁ। ଆଉ ଏହା ପାଇଁ ତ ଆଜି ସାରା ବିଶ୍ୱ ଆତଙ୍କିତ। ଏହା ପାଇଁ କୌଣସି ମେଡ଼ିସିନ ବି କାମ କରିପାରୁନାହିଁ, ଯାହାଦ୍ୱାରା କି ମୁଖ୍ୟ କାରଣ ହେଲା ସଚେତନତା। ଏ ଲୋକମାନଙ୍କୁ ଆମେ ଏହିପରି ଭାବରେ
ଆଜି କ'ଣ କରୁଛ ଗାଁରେ? ଏଇଟା ଏମିତି ଅଟକେଇକି କ'ଣ କରୁଛ?
ଲକଡାଉନ, କାହାରିକୁ ଛାଡ଼ିବାକୁ ଦେଉନୁ, ବାହାର ଲୋକ ଆମ ଗାଁକୁ ଏଣ୍ଟ୍ରି କରିବାକୁ ଦେଉନୁ।
ଆଚ୍ଛା, ଯାହାର ଯାହାର ଦରକାର ପଡ଼ୁଛି ସେମାନେ କ'ଣ କରୁଛନ୍ତି?
ସେ ଅତି ଜରୁରତ ପଡ଼ିଲେ ଆମକୁ ବି କହିଲେ ଆମେ ଯାଇକି ଆଣିପାରୁଛୁ, ଆଉ କାହାକୁ ଗ୍ୟାଦରିଂ କରିବା ପାଇଁ ଦେଉନାହୁଁ।